ଆଲୋକ, ମତଦାନର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଲୋକଙ୍କ ଭିଡ଼ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ ଭାବେ ଦେଖନ୍ତୁ, ଦୀର୍ଘ 3 ବର୍ଷ ପରେ ବ୍ରହ୍ମପୁର ମହାନଗର ନିଗମରେ ନିର୍ବାଚନ ହେବ, ଯେଉଁ ମେୟର ପ୍ରାର୍ଥୀ ବାଛିବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଗଞ୍ଜାମ ଜିଲ୍ଲା ରହିଛି NST, 16ଟି NAC ରହିଛି, ତା ଭିତରୁ ଗୋଟିଏ ମ୍ୟୁନିସିପାଲିଟି ରହିଛି, ଆଉ ଗୋଟିଏ ବ୍ରହ୍ମପୁର ମହାନଗର ନିଗମ ରହିଛି। ବ୍ରହ୍ମପୁର ମହାନଗର ନିଗମର 42ଟି ୱାର୍ଡ଼ ରହିଛି, 2,00,055 ଭୋଟର ରହିଛନ୍ତି। ଆଜି ଯେଉଁ ଭୋଟରମାନେ ସକାଳୁ ସକାଳୁ ଆମେ ଦେଖୁଥିବା କିଭଳି ଭାବେ ଏଠାରେ ଭିଡ଼ ଦେଖିବାକୁ ମିଳୁଛି, ଭୋଟରମାନେ ମଧ୍ୟ ଆସି ଭୋଟ ଦେଇଛନ୍ତି। ଆମ ସହିତ ଜଣେ ସିନିୟର ସିଟିଜେନ୍ ଅଛନ୍ତି, ସିଏ ମଧ୍ୟ ସେ ଏହି ବୁଥରେ ପ୍ରଥମ ଭୋଟ ଦେଇ ବାହାରିଛନ୍ତି। କ'ଣ କହିବେ ମା, ଆଜି ଆପଣ ଭୋଟ ଦେଲେ?
ଭୋଟ ଦେଇ ବଡ଼ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। କେତେ ବର୍ଷରେ ଭୋଟ ଦେଲୁ, ସେଥିପାଇଁ ବଡ଼ ଖୁସି ଲାଗୁଛି ଆମକୁ।
ଅଞ୍ଚଳର ଉନ୍ନତି କିଭଳି ହେବ ସେ ନେଇ?
ସେଥିପାଇଁ ହଁ, ସେ ନେତା ବାଛିଛୁ ଆମେ।
ନିଶ୍ଚିତ ଭାବେ ଏଇ ଯେଉଁ ବୁଥ୍ ରହିଛି, ଏଇ ଯେଉଁ ସ୍କୁଲ ରହିଛି, ଏଇ ସ୍କୁଲରେ ଗୋଟିଏ ପିଙ୍କ ବୁଥ୍ ମଧ୍ୟ ରହିଛି। ବ୍ରହ୍ମପୁର ମହାନଗର ନିଗମ କଥା ଯଦି କହିବା, ବ୍ରହ୍ମପୁର ମହାନଗର ନିଗମରେ 5ଟି ପିଙ୍କ ବୁଥ୍ ରହିଛି। ସେଥିମଧ୍ୟରୁ 250ଟି ବୁଥ୍ ରହିଥିବା ବେଳେ 5ଟି ପିଙ୍କ ବୁଥ୍ ରହିଛି। ତା ଭିତରୁ ରହିଛି ସମ୍ବେଦନଶୀଳ ବୁଥ୍ ରହିଛି 96ଟି, ଅତି ସମ୍ବେଦନଶୀଳ ବୁଥ୍ ରହିଛି 59ଟି। ଏଇଭଳି ଭାବେ 2,55,000 ଭୋଟର ଆଜି ଭୋଟ ଦେବେ। ଭୋଟ ଗ୍ରହଣ ମଧ୍ୟ ଆରମ୍ଭ ହୋଇସାରିଛି। ଆମ ସହିତ ଦେଖୁଥିବେ କିଭଳି ଭାବେ ସକାଳୁ ସକାଳୁ ବୁଥ୍ ଆଗରେ ଭିଡ଼ ଦେଖିବାକୁ ମିଳିଥିଲା। କ'ଣ କହିବେ, ଆଜି ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, ଦୀର୍ଘ ଦିନ ପରେ ମହାନଗର ନିଗମ ପାଇଁ ଭୋଟ ଗ୍ରହଣ କରାଯାଉଛି?
ବହୁତ ଦିନ ପରେ ମୁଁ ଭୋଟ ଦେଉଛି, 5 ବର୍ଷ ପରେ, ତ ମୁଁ ଆଜି ବହୁତ ଖୁସି ଅଛି।
କ'ଣ କହିବେ, ଏମିତି ନେତା ବାଛିବେ ଯାହାକି ଆପଣଙ୍କ ଅଞ୍ଚଳର ଉନ୍ନତି ହେବ?
ଆମେ ବହୁତ ଖୁସି ଅଛୁ, ଯେଉଁକି ଆମେ ନିଜେ ସିଲେକ୍ସନ୍ କରୁଛୁ, ଯେ କି ଇନ୍ ଫ୍ୟୁଚର୍ ଭବିଷ୍ୟତରେ ଆମର ବ୍ରହ୍ମପୁର ସହରର ଡେଭଲପ୍ ହେବ।
ଆଉ ଗୋଟେ କଥା ଦେଖନ୍ତୁ ସାର୍, ଏ ଯେଉଁ ମେୟର, ସିଧାସଳଖ ମେୟର ପ୍ରାର୍ଥୀ ଯିଏ ରହିବେ ସେ ସିଧାସଳଖ ଭୋଟ ଦେବେ। କ'ଣ କହିବେ, ପ୍ରଥମ ଥର ପାଇଁ ଏଇ ଯେଉଁ ଇଏ ହେଇଛି? ନିଶ୍ଚୟ ଭାବରେ ସିଧାସଳଖ ଚଳିତ ବର୍ଷ ମେୟରକୁ ଭୋଟ ଦେବେ। କିଛି ମା ମଧ୍ୟ ଅଛନ୍ତି, ପଚାରି କ'ଣ କହିବେ, ଆଜି ଭୋଟ ଦେବା ପାଇଁ ଆସିଛନ୍ତି, କ'ଣ?
5 ବର୍ଷ ପରେ ଦେଉଛୁ, ସେଇଟା ଖୁସି, ଆମର ସେଇଟା ମତଦାନ ଆମ ସ୍ୱାଧୀନତା ଅଧିକାର, ତେଣୁ ଆମେ ସେଇଟା ସାବ୍ୟସ୍ତ କରିବୁ। ଆଉ
ନିଜର ଅଧିକାର ଅଛି। ଦେଖନ୍ତୁ କିଭଳି ନେତା ବାଛିବା ଆମେ, କ'ଣ କହିବା ମ୍ୟାଡ଼ାମ୍? ନିଶ୍ଚିତ ଭାବେ ଏଠାରେ ଯେଉଁ ରହିଛି, ଆଉ ଗୋଟିଏ ଦେଖେଇବୁ, ଆଉ ଗୋଟିଏ ଚିତ୍ର ଯେଉଁ ପିଙ୍କ ବୁଥ୍ ରହିଛି, ପିଙ୍କ ବୁଥ୍କୁ ମଧ୍ୟ ଦେଖାଇବୁ। ଏଭଳି ଭାବେ ଯେଉଁ ଭୋଟର ଆସିବେ ସେମାନଙ୍କ ପାଇଁ ବସିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। କିଛି ଯେଉଁମାନେ ରହିଛନ୍ତି ହ୍ୟାଣ୍ଡିକ୍ୟାପ୍ଟ, ଯଦି କିଏ ଆସନ୍ତି, ଭିନ୍ନକ୍ଷମ କିଏ ଆସନ୍ତି, ସେମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ମଧ୍ୟ ରହିଛି। ଏଇ ଯେଉଁ ବ୍ରହ୍ମପୁର ମହାନଗର ନିଗମରେ କିଭଳି ଭାବେ ଶାନ୍ତି ସୁରକ୍ଷାରେ, ଶାନ୍ତି ଶୃଙ୍ଖଳାରେ କିଭଳି ଭାବେ ନିର୍ବାଚନ ଶେଷ ହେବ ସେ ନେଇ ମଧ୍ୟ 19 ପ୍ଲାଟୁନ୍ ପୋଲିସ ମଧ୍ୟ ରହିଛନ୍ତି। ବର୍ତ୍ତମାନ ଆମେ ଦେଖିପାରୁଥିବା କିଭଳି ଭାବେ ଏଠି ଯେଉଁ ପିଙ୍କ ବୁଥ୍ ରହିଛି, ଏଠାରେ ମଧ୍ୟ ଭୋଟ ଗ୍ରହଣ ଆରମ୍ଭ ହୋଇସାରିଛି। ଭୋଟର ମଧ୍ୟ ଭୋଟ ଦେଇ ଯାଉଛନ୍ତି। ଏଠାରେ ଯେଉଁ ପିଙ୍କ ବୁଥର ସମସ୍ତ କେବଳ ମହିଳାମାନେ ହିଁ ରହିଛନ୍ତି। ପ୍ରିଜାଇଡ଼ିଂ ଅଫିସର କହିବା, ପୁଲିଂ ଅଫିସର କହିବା, ସମସ୍ତ କର୍ମଚାରୀ ମହିଳାମାନେ ହିଁ ରହିଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯଦି ଆମେ ତ ବ୍ରହ୍ମପୁର ମହାନଗର ନିଗମ କଥା ରହିଥିଲା, ଯଦି ସାରା ଗଞ୍ଜାମ କଥା କହିବା, ସାରା ଗଞ୍ଜାମରେ ଯେଉଁ 16ଟି NAC ରହିଛି, ଗୋଟିଏ ମ୍ୟୁନିସିପାଲିଟି ରହିଛି, ସେଥିମଧ୍ୟରୁ 240ଟି ୱାର୍ଡ଼ ରହିଥିବା ବେଳେ 277ଟି ବୁଥ୍ ରହିଛି। ସେଥିମଧ୍ୟରୁ ମଧ୍ୟ ସେଇଭଳି ଭାବେ 16ଟି ଯେଉଁ NAC ରହିଛି, 16ଟି NACରେ 16ଟି ପିଙ୍କ ବୁଥ୍ ରହିଛି। ହିଞ୍ଜିଳି ଯାହାକି ମ୍ୟୁନିସିପାଲ ହେଇଛି, ହିଞ୍ଜିଳି ମ୍ୟୁନିସିପାଲରେ ଆଜି ନିର୍ବାଚନ ମଧ୍ୟ ହେଉଛି, ସେଠାରେ ମଧ୍ୟ 3ଟି ପିଙ୍କ ବୁଥ୍ ରହିଛି।
ନଜର ରହିବ ଆଲୋକ ଯେ ପରବର୍ତ୍ତୀ ସମୟରେ ଏହି ପ୍ରକ୍ରିୟା ପରବର୍ତ୍ତୀ ସମୟରେ ଏହି ପ୍ରକ୍ରିୟା କେତେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଉଛି ତା ଉପରେ ନଜର ରହିବ।
ସେଇଭଳି ଭାବେ ଦେଖନ୍ତୁ, ଏଇ ଯେଉଁ 16ଟି NAC